ମୋର ଆଦରର ଛାତ୍ରଛାତ୍ରୀମାନେ, ମଧୁ ଆପ୍ ଦ୍ୱାରା ଆୟୋଜିତ ଏହି ସଂସ୍କୃତ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ମୁଁ ପଦ୍ମାବତୀ ଜେନା ତୁମମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ନବମ ଶ୍ରେଣୀର ପଦ୍ୟ ବିଭାଗର ନୀତିବାଣୀର ଦୁଇଟି ଶ୍ଲୋକକୁ ଭଲ ଭାବରେ ଆଲୋଚନା କରିବା। ତାହେଲେ ଚାଲ ପିଲାମାନେ। ପିଲାମାନେ, ତୁମେମାନେ ଧଳା ପରଦାରେ କେତୋଟି ଛବି ଦେଖୁଛ? ହଁ, ଦୁଇଟି ଛବି। ପ୍ରଥମ ଛବିରେ ଲୋକମାନେ ଭୋଜନ ଗ୍ରହଣ କରୁଛନ୍ତି। ପିଲାମାନେ, ଯଦି ଆମେ ଠିକ୍ ସମୟରେ ଭୋଜନ ଗ୍ରହଣ ନ କରିବା, ତାହେଲେ ଆମର ସ୍ୱାସ୍ଥ୍ୟ ଅବସ୍ଥା ନିଶ୍ଚିତ ଭାବରେ କ'ଣ ହେବ? ହଁ, ଖରାପ ହେବ। ସେଥିପାଇଁ ଆମକୁ ଯଥାର୍ଥ ସମୟରେ ଭୋଜନ ଗ୍ରହଣ କରିବାର ଅଛି। ଦ୍ୱିତୀୟ ଛବିରେ ପିଲାମାନେ ଦେଖିପାରୁଥିବ, ଲୋକମାନେ ସ୍ନାନ କରୁଛନ୍ତି। ପିଲାମାନେ, ଯଦି ତୁମମାନଙ୍କୁ କୁହାଯିବ ତୁମେ ପ୍ରାତଃ ସମୟରେ ସ୍ନାନ ନ କରିକି ସନ୍ଧ୍ୟା ସମୟରେ ସ୍ନାନ କର, ତାହେଲେ ତୁମେମାନେ କ'ଣ କରିବ? ନାହିଁ ନା? ହଁ, ସେଥିପାଇଁ ଆମକୁ ପ୍ରାତଃ ସମୟରେ ସ୍ନାନ କରିବାର ଅଛି। ଯଦି ଆମେ ପ୍ରାତଃ ସମୟରେ ସ୍ନାନ ନ କରିବା, ତାହେଲେ ଆମର କୌଣସି କାର୍ଯ୍ୟ ମଧ୍ୟ ଠିକ୍ ସମୟରେ ହେଇପାରିବ ନାହିଁ। ତାହେଲେ ପିଲାମାନେ, ଏହି ପ୍ରାରମ୍ଭିକ ସୂଚନାରୁ ତୁମେମାନେ ଜାଣିପାରୁଥିବ ଯେ ଆମର ନବମ ଶ୍ରେଣୀର ଏହି ବିଷୟକୁ ଆଧାର କରି କେଉଁ ଶ୍ଲୋକଟି ଅଛି? ହଁ, 20 ନମ୍ବର ଶ୍ଲୋକ। ତାହେଲେ ପିଲାମାନେ, ତୁମେମାନେ ଏହି ଶ୍ଲୋକଟିକୁ ମୋ ସହିତ ସସ୍ୱରରେ ଆବୃତ୍ତି କର। ଶତଂ ବିହାୟ ଭୋକ୍ତବ୍ୟಂ ସହସ୍ରಂ ସ୍ନାନମାଚରେତ୍, ଲକ୍ଷଂ ବିହାୟ ଦାତବ୍ୟಂ କୋଟିಂ ତ୍ୟକ୍ତ୍ୱା ହରିଂ ଭଜେତ୍। ପିଲାମାନେ, ତୁମେମାନେ ଏହାକୁ ସହଜରେ ବୁଝିପାରିବ ବୋଲି ମୁଁ ସେଥିପାଇଁ ଓଡ଼ିଆରେ ଲେଖିଛି। ତୁମେମାନେ ବି ମୋ ସହିତ ଏହାକୁ ସ୍ପଷ୍ଟ ଭାବରେ ଉଚ୍ଚାରଣ କର। ଶତଂ ବିହାୟ ଭୋକ୍ତବ୍ୟಂ ସହସ୍ରಂ ସ୍ନାନମାଚରେତ୍, ଲକ୍ଷଂ ବିହାୟ ଦାତବ୍ୟಂ କୋଟିಂ ତ୍ୟକ୍ତ୍ୱା ହରିଂ ଭଜେତ୍। ପିଲାମାନେ, ଏହି ଶ୍ଲୋକ ମଧ୍ୟରେ ଥିବା ସନ୍ଧି ପଦଟିକୁ ଆମେ ଆଜି ଜାଣିବା। ସ୍ନାନମାଚରେତ୍, ସ୍ନାନಂ ଯୁକ୍ତ ଆଚରେତ୍, ସ୍ନାନମାଚରେତ୍। ଶ୍ଲୋକ ମଧ୍ୟରେ ଥିବା କେତେ ଗୁଡ଼ିଏ ପଦର ଅର୍ଥକୁ ପିଲାମାନେ ଆଜି ଆମେ ସ୍ପଷ୍ଟ ଭାବରେ ଆଲୋଚନା କରିବା। ଶତମ୍, ଶତମ୍ ଶବ୍ଦର ଅର୍ଥ କ'ଣ ପିଲାମାନେ? ହଁ, ଶତମ୍ ଶବ୍ଦର ଅର୍ଥ ହେଉଛି 100। ବିହାୟ, ବିହାୟ ଶବ୍ଦର ଅର୍ଥ କ'ଣ? ଛାଡ଼ି। ଭୋକ୍ତବ୍ୟମ୍, ଭୋକ୍ତବ୍ୟମ୍ ଅର୍ଥାତ୍ ଭୋଜନ କରିବା ଉଚିତ। ସହସ୍ରମ୍, ସହସ୍ରମ୍ ଶବ୍ଦର ଅର୍ଥ ହେଉଛି ହଜାର। ଆଚରେତ୍ ଅର୍ଥାତ୍ ଆଚରଣ କରିବା ଉଚିତ। ଦାତବ୍ୟମ୍ ଅର୍ଥାତ୍ ଦାନ ଦେବା ଉଚିତ। ତ୍ୟକ୍ତ୍ୱା, ତ୍ୟକ୍ତ୍ୱା ଶବ୍ଦର ଅର୍ଥ କ'ଣ ପିଲାମାନେ? ତ୍ୟକ୍ତ୍ୱା ମାନେ ତ୍ୟାଗ କରି। ଭଜେତ୍, ଭଜେତ୍ ମାନେ ଭଜନ କରିବା ଉଚିତ। ପିଲାମାନେ, ଏବେ ଆମେ ପ୍ରତ୍ୟେକ ପଦର ଅର୍ଥକୁ ତ ସ୍ପଷ୍ଟ ଭାବରେ ଜାଣିଲେ। ବର୍ତ୍ତମାନ ଏବେ ଦେଖିବା ଆମର ଅନ୍ୱୟ, ଯାହାକୁ କି ଆମେ ଗଦ୍ୟ ରୂପ କହିଥାଉ। ତାହେଲେ ଚାଲ ଆମେ ଏହାକୁ ସ୍ପଷ୍ଟ ଭାବରେ ଆଲୋଚନା କରିବା। ଶତଂ ବିହାୟ ଭୋକ୍ତବ୍ୟಂ ସହସ୍ରಂ ବିହାୟ ସ୍ନାନମାଚରେତ୍, ଲକ୍ଷଂ ବିହାୟ ଦାତବ୍ୟಂ କୋଟିಂ ତ୍ୟକ୍ତ୍ୱା ହରିଂ ଭଜେତ୍। ଏବେ ପିଲାମାନେ ଦେଖିବା ଆମର ଶ୍ଲୋକ ମଧ୍ୟରେ ଥିବା ସରଳାର୍ଥଟିକୁ। ଶତ ସଂଖ୍ୟକ କାର୍ଯ୍ୟ ଛାଡ଼ି ଭୋଜନ କରିବା ଉଚିତ। ସେହିପରି ସହସ୍ର ସଂଖ୍ୟକ କାର୍ଯ୍ୟକୁ ପରିତ୍ୟାଗ କରି ସ୍ନାନ କରିବା ଉଚିତ। ଲକ୍ଷ ପରିମିତ କାର୍ଯ୍ୟକୁ ତ୍ୟାଗ କରି ଦାନ କରିବା ଉଚିତ ଓ କୋଟି ସଂଖ୍ୟକ କାର୍ଯ୍ୟକୁ ଛାଡ଼ି ବା ପରିତ୍ୟାଗ କରି ଭଗବାନଙ୍କର ଆରାଧନା କରିବା ଉଚିତ। ପିଲାମାନେ, ଏବେ ଆମେ ଶ୍ଳୋକ ମଧ୍ୟରେ ଥିବା ସରଳାର୍ଥକୁ ତ ସ୍ପଷ୍ଟ ଭାବରେ ଆଲୋଚନା କଲେ। ତୁମେମାନେ ଧଳା ପରଦାରେ ଦୁଇଟି ଛବି ଦେଖିପାରୁଥିବ ଯେ ପ୍ରଥମ ଛବିରେ ରହିଛି ଆମର ଜଣେ ରାଜା ବ୍ରାହ୍ମଣକୁ କିଛି ଦାନ କରୁଛନ୍ତି। ତାହେଲେ ପିଲାମାନେ, ଆମର ଲକ୍ଷେ କାର୍ଯ୍ୟ ଥିଲେ ମଧ୍ୟ ଆମେମାନେ କ'ଣ କରିବା ଉଚିତ? ହଁ, ଦାନ କରିବା ଉଚିତ। ସେହିପରି ପିଲାମାନେ, ଦ୍ୱିତୀୟ ଛବିରେ ଦେଖିପାରୁଥିବ ଜଣେ ଛୋଟ ବାଳିକାଟି କିପରି ଭଗବାନଙ୍କୁ ଆରାଧନା କରୁଛି। ତାହେଲେ ପିଲାମାନେ, ଆମର କୋଟି କାର୍ଯ୍ୟ ଥିଲେ ମଧ୍ୟ ଆମେମାନେ ଭଗବାନଙ୍କୁ ଆରାଧନା କରିବା ଉଚିତ। ଏବେ ପିଲାମାନେ, ଆମ ଶ୍ଳୋକ ମଧ୍ୟରେ ଥିବା ଭାବାର୍ଥକୁ ସ୍ପଷ୍ଟ ଭାବରେ ଆଲୋଚନା କରିବା। ଏହି ଶ୍ଳୋକରେ ହରିଭଜନର ଶ୍ରେୟତା ବର୍ଣ୍ଣନା କରାଯାଇଅଛି। ସଂସାରରେ ମନୁଷ୍ୟ ବିଭିନ୍ନ କର୍ମରେ ପ୍ରବୃତ୍ତ ହୁଏ। ଏସବୁରୁ ତାର କେତେ ଗୋଟି ମୁଖ୍ୟ ପ୍ରବୃତ୍ତି ରହିଛି, ଯେପରିକି ଭୋଜନ, ସ୍ନାନ, ଦାନ ଓ ହରିସ୍ମରଣ। ଏଣୁ ଜଣେ ଲୋକ 100 କାର୍ଯ୍ୟ ଛାଡ଼ି ଭୋଜନ କରିବା ଉଚିତ। ସେହିପରି 1000 କାମ ଛାଡ଼ିକି ସ୍ନାନ କରିବା ଉଚିତ। ଅନୁରୂପ ଭାବେ ଲକ୍ଷ ପରିମିତ କାର୍ଯ୍ୟକୁ ତ୍ୟାଗ କରି ଦାନ କରିବା ଉଚିତ। ଏସବୁ ସତ୍ତ୍ୱେ ଯଦି ଜଗତର କୋଟି ସଂଖ୍ୟକ କାର୍ଯ୍ୟ ଥାଏ, ତେବେ ତାହା ପରିତ୍ୟାଗ କରି କେବଳ ଭଗବାନଙ୍କର ଆରାଧନା କରିବା ଉଚିତ। ପିଲାମାନେ, ଆମେ ଶ୍ଳୋକ ମଧ୍ୟରେ ଥିବା ସରଳାର୍ଥ ଓ ଭାବାର୍ଥକୁ ସ୍ପଷ୍ଟ ଭାବରେ ଆଲୋଚନା କଲେ। ବର୍ତ୍ତମାନ ଦେଖିବା ଏହି ଶ୍ଳୋକ ମଧ୍ୟରେ ଥିବା କିଛି ପ୍ରଶ୍ନ ଗୁଡ଼ିକୁ ଆମେ ସ୍ପଷ୍ଟ ଭାବରେ ଆଲୋଚନା କରିବା। ତାହେଲେ ଚାଲ ପିଲାମାନେ, ଆମେ ଦେଖିବା ଏଥିରେ କ'ଣ ପ୍ରଶ୍ନ ରହିଛି। ପ୍ରଥମ ପ୍ରଶ୍ନଟି ଅଛି ପିଲାମାନେ ଦେଖ, ସତଂ ବିହାୟ କିମାଚରେତ୍, ଅର୍ଥାତ୍ ଶତ ସଂଖ୍ୟକ କାର୍ଯ୍ୟ ଛାଡ଼ି କ'ଣ କରିବା ଉଚିତ? କହିଲେ ଦେଖି ଏ ପ୍ରଶ୍ନର ଉତ୍ତର କ'ଣ ହେବ? ହଁ, ଠିକ ଉତ୍ତର, 100 ସଂଖ୍ୟକ କାର୍ଯ୍ୟ ଥିଲେ ମଧ୍ୟ ଆମେ ଭୋଜନ କରିବା ଉଚିତ। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ପିଲାମାନେ ଦେଖିବା। କିୟତ୍ ବିହାୟ ଦାତବ୍ୟମ୍, ଅର୍ଥାତ୍ ଆମେ କାହାକୁ ତ୍ୟାଗ କରିବା ଛାଡ଼ି ଦାନ କରିବା ଉଚିତ? କହିଲ ଦେଖି ପିଲାମାନେ, ଏ ପ୍ରଶ୍ନର ଉତ୍ତର କ'ଣ ହେବ? ହଁ, ଠିକ ଉତ୍ତର, ଯେ ଆମର 1000 ସଂଖ୍ୟକ କାର୍ଯ୍ୟ ଥିଲେ ମଧ୍ୟ ତାକୁ ଆମେ ପରିତ୍ୟାଗ କରିବା ଛାଡ଼ି ଦାନ କରିବା ଉଚିତ। ତୃତୀୟ ପ୍ରଶ୍ନଟି କ'ଣ ଅଛି ପିଲାମାନେ, ଚାଲ ଆଲୋଚନା କରିବା। ଲକ୍ଷ୍ୟଂ ବିହାୟ କିମାଚରେତ୍, ଲକ୍ଷ୍ୟ ସଂଖ୍ୟକ କାର୍ଯ୍ୟକୁ ପରିତ୍ୟାଗ କରି କ'ଣ କରିବା ଉଚିତ? ତାହେଲେ ଏହି ପ୍ରଶ୍ନର ଉତ୍ତରଟି କ'ଣ ହେବ ପିଲାମାନେ? ହଁ, ଠିକ ଉତ୍ତର, ଲକ୍ଷେ କାର୍ଯ୍ୟ ଥିଲେ ମଧ୍ୟ ଆମେ ସ୍ନାନ କରିବା ଉଚିତ। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି? କୋଟିಂ ତ୍ୟକ୍ତ୍ୱା କଂ ଭଜେତ୍, କୋଟି ସଂଖ୍ୟକ କାର୍ଯ୍ୟ ଥିଲେ ମଧ୍ୟ ଆମେ କାହାକୁ ଭଜନ କରିବା ଉଚିତ? କହିଲେ ଦେଖି ପିଲାମାନେ। ହଁ, ଠିକ ଉତ୍ତର, ଯେ କୋଟି ସଂଖ୍ୟକ କାର୍ଯ୍ୟ ଥିଲେ ମଧ୍ୟ ଆମେ ହରିଙ୍କୁ ଆରାଧନା କରିବା ଉଚିତ। ପରବର୍ତ୍ତୀ ପ୍ରଶ୍ନଟି ସନ୍ଧିಂ କୁରୁତ, ଅର୍ଥାତ୍ ଆମେ ସନ୍ଧି କରିବା। ସ୍ନାନମ ଯୁକ୍ତ ଆଚରେତ କ'ଣ ହେବ ପିଲାମାନେ କହିଲ ଦେଖି? ହଁ, ଠିକ ଉତ୍ତର, ସ୍ନାନମ ଯୁକ୍ତ ଆଚରେତ ସ୍ନାନମାଚରେତ। ମୁଁ ଆଶା କରୁଛି ପିଲାମାନେ ତୁମେମାନେ ଏହି 20 ନମ୍ବର ଶ୍ଲୋକଟିକୁ ଭଲ ଭାବରେ ବୁଝି ସାରିଥିବ। ପିଲାମାନେ, ତୁମେମାନେ ଧଳା ପରଦାରେ ଗୋଟିଏ ସୁନ୍ଦର ଛବି ଦେଖୁଥିବ। ତାହେଲେ ପିଲାମାନେ କ'ଣ ଅଛି ସେ ଛବିରେ? ଯେ ଦୁଇ ଜଣ ସାଙ୍ଗ କିପରି ପରସ୍ପର ଭିତରେ ନିଜର ମନର କଥାକୁ ଆଲୋଚନା କରୁଛନ୍ତି। ପିଲାମାନେ, ଯଦି ଜଣେ ମନର କଥାକୁ ଅନ୍ୟ ଜଣଙ୍କ ପାଖରେ ଆଲୋଚନା କରେ ତାହେଲେ ମନର ଦୁଃଖ ହାଲକା ହୁଏ। କିନ୍ତୁ ପିଲାମାନେ, ଯଦି ଆମର କିଛି ଗୁପ୍ତ କଥା ଥାଏ ତାହାକୁ ଯଦି ଆମେ ଅନ୍ୟ ନିକଟରେ ପ୍ରକାଶ କରିବା ତାହେଲେ ଆମର କ'ଣ ହେବ ପିଲାମାନେ? ହଁ, ଯେ ଆମର ଯେକୌଣସି କାର୍ଯ୍ୟକୁ ଯଦି ଆମେ ଅନ୍ୟ ପାଖରେ ଆଲୋଚନା କରିବା ତାହେଲେ ସେ କାର୍ଯ୍ୟରେ କେବେ ହେଲେ ସିଦ୍ଧି ବା ସଫଳତା ହୋଇନଥାଏ। ତୁମେମାନେ ପିଲାମାନେ ଛବିରେ ଦେଖିପାରୁଥିବ କିପରି ଗୋଟିଏ ସାଙ୍ଗ ଅନ୍ୟ ସାଙ୍ଗ ପାଖରେ ନିଜର ମନ କଥା କହିଥିବାରୁ ତାର କାର୍ଯ୍ୟରେ ସଫଳ ହୋଇନଥିବାରୁ ସେ କିପରି ମନ ଦୁଃଖରେ ବସିଛି। ତାହେଲେ ପିଲାମାନେ, ଯେକୌଣସି କାର୍ଯ୍ୟ ଆମେ କଲାବେଳେ ଯଦି ଆମେ ଆମର ମନର କଥାକୁ ସିଦ୍ଧି ନହେବା ପୂର୍ବରୁ ତାହାକୁ ଆଲୋଚନା କରିବା ତାହେଲେ ସେ କାର୍ଯ୍ୟରେ କେବେ ହେଲେ ସିଦ୍ଧି ହୋଇନଥାଏ। ତାହେଲେ ପିଲାମାନେ, ଏହି ପ୍ରାରମ୍ଭିକ ସୂଚନାରୁ ତୁମେମାନେ ଜାଣିପାରୁଥିବ ଯେ ଆମର ନବମ ଶ୍ରେଣୀର ସଂସ୍କୃତ ବହିର ଏହି ବିଷୟକୁ ଆଧାର କରି କେଉଁ ଶ୍ଲୋକଟି ଅଛି? ହଁ, 21 ନମ୍ବର ଶ୍ଲୋକ। ତାହେଲେ ଚାଲ ପିଲାମାନେ, ଏହି ଶ୍ଲୋକଟିକୁ ଆମେ ସସ୍ୱରରେ ଆବୃତ୍ତି କରିବା। ମନସା ଚିନ୍ତିତಂ କର୍ମ ବଚସା ନ ପ୍ରକାଶୟେତ୍, ଅନ୍ୟ ଲକ୍ଷିତ କାର୍ଯ୍ୟସ୍ୟ ଯତଃ ସିଦ୍ଧିର୍ନ ଜାୟତେ। ପିଲାମାନେ, ତୁମେମାନେ ଏହାକୁ ସହଜରେ ବୁଝିପାରିବ ବୋଲି ମୁଁ ଓଡ଼ିଆରେ ଲେଖିଛି। ତାହେଲେ ଚାଲ ଏହାକୁ ସ୍ପଷ୍ଟ ଭାବରେ ଆବୃତ୍ତି କରିବା। ମନସା ଚିନ୍ତିତಂ କର୍ମ ବଚସା ନ ପ୍ରକାଶୟେତ୍, ଅନ୍ୟ ଲକ୍ଷିତ କାର୍ଯ୍ୟସ୍ୟ ଯତଃ ସିଦ୍ଧିର୍ନ ଜାୟତେ। ପିଲାମାନେ, ଆମ ଶ୍ଲୋକ ମଧ୍ୟରେ ଥିବା ସନ୍ଧି ପଦଟିକୁ ଚାଲ ସ୍ପଷ୍ଟ ଭାବରେ ଆଲୋଚନା କରିବା। ସିଦ୍ଧିର୍ନ, ସିଦ୍ଧିଃ ଯୁକ୍ତ ନ, ସିଦ୍ଧିର୍ନ। ଶ୍ଲୋକ ମଧ୍ୟରେ ଥିବା କିଛି କଠିନ ପଦମାନଙ୍କର ଅର୍ଥକୁ ଆମେ ଏବେ ଆଲୋଚନା କରିବା ପିଲାମାନେ। ମନସା, ମନସା ଶବ୍ଦର ଅର୍ଥ କ'ଣ ପିଲାମାନେ? ମନସା ଶବ୍ଦର ଅର୍ଥ ହେଉଛି ମନ ଦ୍ୱାରା। ଚିନ୍ତିତମ୍ ଅର୍ଥାତ୍ ଚିନ୍ତା କରାଯାଇଥିବା। କର୍ମ, କର୍ମ ଅର୍ଥାତ୍ କାର୍ଯ୍ୟ। ବଚସା, ବଚସା ମାନେ ବଚନ ଦ୍ୱାରା। ଯତଃ, ଯତଃ ଶବ୍ଦର ଅର୍ଥ କ'ଣ ପିଲାମାନେ? ଯେଣୁ ବା ଯେହେତୁ। ସିଦ୍ଧିଃ, ସିଦ୍ଧି ମାନେ ସଫଳତା। ପିଲାମାନେ, ଏବେ ଶ୍ଲୋକ ମଧ୍ୟରେ ଥିବା ଆମର ଅନ୍ୱୟ, ଯାହାକୁ କି ଆମେ ଗଦ୍ୟ ରୂପେ କହିଥାଉ, ତାହେଲେ ଚାଲ ଏଇ ଗଦ୍ୟ ରୂପଟିକୁ ସ୍ପଷ୍ଟ ଭାବରେ ଆଲୋଚନା କରିବା।
ମନସା ଚିନ୍ତିତಂ କର୍ମ ବଚସା ନ ପ୍ରକାଶୟେତ୍, ଯତଃ ଅନ୍ୟଲକ୍ଷିତ କାର୍ଯ୍ୟସ୍ୟ ସିଦ୍ଧିଃ ନ ଜାୟତେ। ଏବେ ଶ୍ଳୋକ ମଧ୍ୟରେ ଥିବା ସରଳାର୍ଥଟିକୁ ଆଲୋଚନା କରିବା। ମନରେ ଚିନ୍ତା କରାଯାଉଥିବା କାର୍ଯ୍ୟକୁ ବଚନରେ ବା କଥାରେ ପ୍ରକାଶ କରିବା ଉଚିତ ନୁହେଁ, ଯେହେତୁ ଅନ୍ୟ ଦ୍ୱାରା ଲକ୍ଷିତ କରାଯାଇଥିବା କାର୍ଯ୍ୟରେ ସଫଳତା ମିଳେ ନାହିଁ। ପିଲାମାନେ, ଏବେ ଶ୍ଲୋକରେ ଥିବା ସରଳାର୍ଥଟିକୁ ତ ଆଲୋଚନା କଲେ, ବର୍ତ୍ତମାନ ଦେଖିବା ଆମର ଭାବାର୍ଥ କ'ଣ ରହିଛି। ଏହି ଶ୍ଲୋକରେ ମନରେ ଚିନ୍ତା କରାଯାଉଥିବା କାର୍ଯ୍ୟକୁ ବଚନରେ ପ୍ରକାଶ କରାଯିବା ଉଚିତ ନୁହେଁ ବୋଲି କୁହାଯାଇଛି। ସାଧାରଣରେ ମନୁଷ୍ୟ ଯାହା ସବୁ କରିବାକୁ ଇଚ୍ଛା କରେ ବା ଭାବେ, ତାହା ଅନ୍ୟ ନିକଟରେ ପ୍ରକାଶ କରିଦେଇଥାଏ। ଏହାଦ୍ୱାରା ତାର କାର୍ଯ୍ୟରେ ବ୍ୟାଘାତ ହୁଏ, ସଫଳତା ପ୍ରାପ୍ତି ହୋଇନଥାଏ। ଏଣୁ ସର୍ବଦା ମନରେ ଭାବୁଥିବା କାର୍ଯ୍ୟକୁ ଗୋପନୀୟ ରଖିବା ଉଚିତ ଏବଂ କେବଳ ସିଦ୍ଧି ପରେ ଅନ୍ୟମାନେ ଜାଣିବା ଉଚିତ। ଯଦି ଆଗରୁ ଅନ୍ୟକୁ କୁହାଯାଏ, ତେବେ ଅନ୍ୟ ଦ୍ୱାରା ଲକ୍ଷିତ କାର୍ଯ୍ୟ ସଫଳ ହୁଏ ନାହିଁ। ପିଲାମାନେ, ଏବେ ଶ୍ଲୋକରେ ଥିବା ଭାବାର୍ଥକୁ ଆମେ ତ ସ୍ପଷ୍ଟ ଭାବରେ ଆଲୋଚନା କଲେ। ବର୍ତ୍ତମାନ ଦେଖିବା ଆମର କେତେ ଗୁଡ଼ିଏ ପ୍ରଶ୍ନ ରହିଛି, ତାହାକୁ ଆମେ ସୁନ୍ଦର ଭାବେ ଆଲୋଚନା କରିବା। ତାହେଲେ ଚାଲ ପିଲାମାନେ, ଆଲୋଚନା କରିବା। ପ୍ରଥମ ପ୍ରଶ୍ନ କ'ଣ ଅଛି? ମନସା ଚିନ୍ତିତಂ କର୍ମ କେନ ନ ପ୍ରକାଶୟେତ୍। ମନରେ ଚିନ୍ତା କରାଯାଉଥିବା କାର୍ଯ୍ୟକୁ ଆମେ କେଉଁଥିରେ ପ୍ରକାଶ କରିବା ଉଚିତ ନୁହେଁ? କହିଲେ ଦେଖି ପିଲାମାନେ, ପ୍ରଶ୍ନଟିର ଉତ୍ତର କ'ଣ ହେବ? ହଁ, ମନରେ ଚିନ୍ତା କରାଯାଉଥିବା କାର୍ଯ୍ୟକୁ କଥାରେ ବା ବଚନରେ ପ୍ରକାଶ କରିବା ଉଚିତ ନୁହେଁ। ପରବର୍ତ୍ତୀ ପ୍ରଶ୍ନ, ସନ୍ଧି ବିଚ୍ଛେଦಂ କୁରୁତ। ଆମେ ସନ୍ଧି ବିଚ୍ଛେଦ କରିବା। ସିଦ୍ଧିର୍ନ, ଏହାକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ ପିଲାମାନେ? ହଁ, ସିଦ୍ଧି ଯୁକ୍ତ ନ, ସିଦ୍ଧିର୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ପିଲାମାନେ? ବାକ୍ୟମ ରଚୟତ। ବାକ୍ୟକୁ ଆମେ ତିଆରି କରିବା ବା ରଚନା କରିବା। ତାହେଲେ କ'ଣ ଅଛି ପିଲାମାନେ ବାକ୍ୟଟି? କଦାଚନ। କଦାଚନ ଶବ୍ଦର ଅର୍ଥ କ'ଣ ପିଲାମାନେ? କଦାଚନ ଶବ୍ଦର ଅର୍ଥ ହେଉଛି କେବେ ହେଲେ। ତାହେଲେ ଏହି ବାକ୍ୟଟିକୁ ନେଇ ଗୋଟେ ବାକ୍ୟ କଲ ପିଲାମାନେ। ହଁ, ସହ କଦାଚନ ମିଥ୍ୟା ନ ବଦତି ବା କଦାଚନ ମିଥ୍ୟା ମା ବଦ। ପିଲାମାନେ, ତୁମେମାନେ ଏଇ ଆମର ସଂସ୍କୃତ ନୀତିବାଣୀର ଦୁଇଟି ଶ୍ଲୋକକୁ ସ୍ପଷ୍ଟ ଭାବରେ ବୁଝିପାରିଥିବ। ଶ୍ଳୋକ ମଧ୍ୟରେ ଥିବା ସନ୍ଧି ପଦ, ସରଳାର୍ଥ, ଭାବାର୍ଥ ଓ ଆମର ସମସ୍ତ ବ୍ୟାକରଣକୁ ଭଲ ଭାବରେ ବୁଝି ସାରିଥିବ। ତେବେ ପିଲାମାନେ, ଆଜି ପାଇଁ ଏହି ସଂସ୍କୃତ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ଏତିକିରେ ରଖିବା। ଧନ୍ୟବାଦ।